ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ, ପିଲାମାନଙ୍କ ପାଇଁ ଦକ୍ଷତା କାର୍ଯ୍ୟକ୍ରମ, ଚାକିରି, ବୃତ୍ତି ଏସବୁକୁ ନେଇ, ତା ସହିତ ପ୍ରକୃତି ଏବଂ ପ୍ରଗତିର କେମିତି ସମନ୍ୱୟ ରହିବ, ଏସବୁକୁ ନେଇ ଯେଉଁ ଅଗ୍ରଦୂତ କାର୍ଯ୍ୟକ୍ରମ, ଏକ ମଞ୍ଚ, ଏଭଳି ଏକ ମଞ୍ଚ ଯେଉଁଠି ବିଭିନ୍ନ ବୁଦ୍ଧିଜୀବୀ ଏବଂ ଏ ଅଞ୍ଚଳକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଆଲୋଚନା କଲେ, ଅନେକ ସମସ୍ୟା କଥା, ସମାଧାନର ବାଟ କଥା ମଧ୍ୟ ଆଲୋଚନା ହେଲା। ଏବଂ ସବୁଠୁ ଖୁସି ଲାଗୁଛି କି ଯେ ଏ ଅଞ୍ଚଳରେ ଏତେ ଭଲ କାମ କରୁଛନ୍ତି ଲୋକମାନେ, ଆଜି ତାଙ୍କ ଭିତରୁ କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଦ୍ୱିତୀୟ ବର୍ଷରେ ଅଗ୍ରଦୂତ ପହଞ୍ଚିଛି। ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମର ଆୟୋଜନ କରିବୁ ଏବଂ ଆମେ ଚାହୁଁଛୁ କି କୋରାପୁଟ ବାସୀ, କୋରାପୁଟକୁ ଭଲ ପାଉଥିବା ସମସ୍ତେ ଯୋଡ଼ି ହୁଅନ୍ତୁ ଏ ମଞ୍ଚ ସହିତ। ତାଙ୍କର ସ୍ୱରକୁ ମଞ୍ଚ ଦେବ ସମ୍ବାଦ କନକ ନ୍ୟୁଜ୍, ତାଙ୍କର ମତକୁ ମଞ୍ଚ ଦେବ ସମ୍ବାଦ କନକ ନ୍ୟୁଜ୍ ଏବଂ ସମସ୍ତେ ଏକଜୁଟ ହୋଇ ଚିନ୍ତା କଲେ, କାମ କଲେ ନିଶ୍ଚିତ ଭାବରେ କୋରାପୁଟ ରାଇଜିଂର ଯେଉଁ ସ୍ୱପ୍ନ ରହିଛି ତାହା ସାକାର ହେବ। ଏବଂ ଆମେ ଆଶା କରୁଛୁ, ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମକୁ ଏତେ ଲୋକ ଭଲ ପାଇବା ଦେଇଛନ୍ତି, ଆମେ ଏ ଅଞ୍ଚଳରେ ଏକ ନମ୍ବର ଗଣମାଧ୍ୟମ ଅନୁଷ୍ଠାନ ଭାବରେ ନିଜକୁ ଗର୍ବର ସହ ଆମେ ପ୍ରତିଷ୍ଠା କରିପାରିଛୁ। ଆମେ ଆଶା କରୁଛୁ ଆମେ ଲୋକଙ୍କର ସ୍ୱର ହେଇପାରିବୁ।